ପୁରୀରେ ଦୁଇଦିନିଆ ଭାରତୀୟ ମେଡିକାଲ ଆସୋସିଏସନ ପକ୍ଷରୁ ପୂର୍ବାଞ୍ଚଳ ଜୋନ୍ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରୋଗୀଙ୍କୁ କିପରି ଉନ୍ନତ ସେବା ଯୋଗାଇ ଦିଆଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଏଥିରେ ଓଡ଼ିଶା ସମେତ ଛଅଟି ରାଜ୍ୟର ଡାକ୍ତରମାନେ ଯୋଗ ଦେଇଥିଲେ। ରୋଗୀଙ୍କୁ କିପରି ଖର୍ଚ୍ଚାନ୍ତ ନ କରାଇ ଉପଯୁକ୍ତ ସେବା ଯୋଗାଇ ଦିଆଯିବ, ସେ ନେଇ ଆଲୋଚନା ହୋଇଥିଲା। ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଯୋଗ ଦେଇଥିଲେ।
ପ୍ରତିପାଦିତ କରିବା ପାଇଁ ଏଇଟା ଜୋନାଲ ଇଷ୍ଟ ଜୋନାଲ କନଫରେନ୍ସ କରିଥିଲୁ। ଏଥିରେ ଭାରତର ପୂର୍ବ ଭାରତ ଅଞ୍ଚଳରୁ ଆସାମ, ୱେଷ୍ଟବେଙ୍ଗଲ, ମଣିପୁର, ବିହାର, ଝାଡ଼ଖଣ୍ଡ ବହୁତ ରାଜ୍ୟର ଏବଂ ଓଡ଼ିଶାରୁ ମୋର୍ ଦେନ୍ 100 ଡେଲିଗେଟ୍ସ ଭାଗ ନେଇଥିଲେ। 2 ଦିନ ସାଇଣ୍ଟିଫିକ୍ ସେସନ୍ ଅଛି। ସକାଳୁ 6 ଘଣ୍ଟା ସରିଲାଣି, ଆସନ୍ତାକାଲି ମଧ୍ୟ ଅଛି। ତେଣୁ ଏଇ ଯେଉଁ ଭାବର ଆଦାନ ପ୍ରଦାନ ଏବଂ ଜ୍ଞାନର ୟା ଫଳରେ ଏକ୍ସଚେଞ୍ଜ ଅଫ୍ ନଲେଜ ଡେଫିନେଟଲି ଆମ ସୋସାଇଟିରେ ଏବଂ ଆମମାନଙ୍କ ମଧ୍ୟରେ କମନ୍ ଫିଜିସିଆନ୍ ପାଇଁକି ରୋଲ୍ ବିଷୟରେ ଆମେ ବେଶୀ ଆୱେୟାର ହଉ।
ଆମର ମେନଲି ଉଦ୍ଦେଶ୍ୟ ହେଲା, ଏ କନଫରେନ୍ସ ଉଦ୍ଦେଶ୍ୟ ଆମ ଭିତରେ ଭାବର ଆଦାନ ପ୍ରଦାନ ହେବ, ନୂଆ ନୂଆ କ'ଣ ଡେଭଲପମେଣ୍ଟ ହେଲା ମେଡ଼ିସିନରେ, ଟ୍ରିଟମେଣ୍ଟରେ, ଯାହାଦ୍ୱାରା କି ଅଲ୍ଟିମେଟଲି ଶେଷରେ ପେସେଣ୍ଟ ମାନେ ଉପକୃତ ହେବେ। ଦ୍ୱାରା ସେଇ ଜିନିଷ ଗୁଡ଼ାକ ସ୍ପ୍ରେଡ଼ ହେଲା ପରେ ସେଇଟା ଇଫେକ୍ଟିଭଲି ପେସେଣ୍ଟମାନଙ୍କ ପାଖରେ ପହଞ୍ଚିବ, ରୋଗୀମାନଙ୍କ ପାଖରେ ପହଞ୍ଚିବ, ରୋଗୀମାନେ ଉନ୍ନତ ଧରଣର ଚିକିତ୍ସା ପାଇପାରିବେ। ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ ଆମର।
ଇଷ୍ଟ ଜୋନ୍ ମାନେ ପୁରୀରେ ଜଗନ୍ନାଥଙ୍କର ଆଟ୍ରାକ୍ସନଟା ରହୁଛି, କୋଣାର୍କ ଟେମ୍ପଲ୍ ରହୁଛି। ଏଠି ଆମ୍ବିଆନ୍ସଟା ବେଟର୍ ଲାଗିବ। ଭୁବନେଶ୍ୱରରେ ବି ହେଇପାରିଥାନ୍ତା, କିନ୍ତୁ ଏଠି ଟ୍ରାନ୍ସପୋର୍ଟେସନ୍ ଅଧିକା ପଡ଼ିଲେ ବି ଆମେ ବହୁତ ଭଲ ଭାବରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି।